ପୁରୁଷ ହୋଇଯାଆନ୍ତି ନାରୀ। ପୁରୁଷଙ୍କର ହୁଏ 16 ଶୃଙ୍ଗାର, ଆଉ ହାତରେ ଦୀପ ଧରି କରିଥାନ୍ତି ମାଙ୍କର ପୂଜା। ଏଠି ହଜାର ହଜାର ପୁରୁଷ ମହିଳାଙ୍କ ବେଶରେ ପ୍ରବେଶ କରିଥାନ୍ତି ମାଙ୍କ ମନ୍ଦିରକୁ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ଏଭଳି ଏକ ଭିନ୍ନ ପରମ୍ପରା ରହିଛି କେରଳରେ। କେରଳର କୋଲ୍ଲୁର ଜିଲ୍ଲାରେ କୋଟାନାକୁଲାଙ୍ଗାରା ଶ୍ରୀଦେବୀ ମନ୍ଦିରରେ ମହିଳା ବେଶରେ ହିଁ ପୁରୁଷମାନଙ୍କୁ ପ୍ରବେଶର ଅନୁମତି ଦିଆଯାଇଛି। ମନ୍ଦିରରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ଏହି ପର୍ବର ଆୟୋଜନ କରାଯାଇଥାଏ। ଏହି ଦିନ 16 ଶୃଙ୍ଗାର ହୋଇ ମନ୍ଦିରକୁ ଆସିଥାନ୍ତି ପୁରୁଷମାନେ। ମନ୍ଦିର ପାଖରେ ଏକ ମେକଅପ୍ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏଠାରେ ହଜାର ହଜାର ପୁରୁଷମାନେ ଶାଢ଼ୀ, ଗହଣା ଓ ଫୁଲରେ ହିଁ ନିଜକୁ ମହିଳା ବେଶରେ ସଜାଇ ହୋଇଥାନ୍ତି। ପରେ ହାତରେ ଦୀପ ଧରି ମନ୍ଦିର ଭିତରକୁ ଯାଇଥାନ୍ତି। ଏଭଳି ଏକ ନିଆରା ନିୟମକୁ ବହୁ ପୁରାତନ କାଳରୁ ପ୍ରଚଳିତ ହୋଇଆସିଛି। ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ଭିନ୍ନ ପରମ୍ପରା। କୁହାଯାଏ, ପୁରୁଷମାନେ ମହିଳାଙ୍କ ବେଶରେ ଏଭଳି ପୂଜାର୍ଚ୍ଚନା କଲେ ସେମାନଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଭଲ ଚାକିରି ସାଙ୍ଗକୁ ଭଲ ଜୀବନସାଥୀଟିଏ ପାଇଥାନ୍ତି ସେମାନେ। ଏହି ବିଶ୍ୱାସର ସହିତ ଅଧିକାଂଶ ପୁରୁଷ ମହିଳାଙ୍କ ବେଶରେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏଭଳି ପରମ୍ପରାକୁ ନେଇ ଆଉ ଏକ ରୋଚକ କାହାଣୀ ମଧ୍ୟ ରହିଛି। ଅନେକ ବର୍ଷ ପୂର୍ବେ କିଛି ମେଷପାଳକ ମନ୍ଦିର ପରିସରରେ ମହିଳାଙ୍କ ବେଶ ଧରି ପଥରରେ ଫୁଲ ଅର୍ପଣ କରିଥିଲେ। ଏହାପରେ ପଥରରୁ ଶକ୍ତି ଉତ୍ପନ୍ନ ହୋଇଥିଲା ଏବଂ ପରେ ସେହି ଜାଗାକୁ ମନ୍ଦିରରେ ପରିବର୍ତ୍ତନ କରାଗଲା। ହେଲେ ଏଭଳି କଥାରେ କେତେ ସତ୍ୟତା ରହିଛି, ତାହା ଜଣାପଡ଼ିନାହିଁ। ମହିଳାଙ୍କ ବେଶରେ ସଜେଇ ହୋଇ ପୁରୁଷମାନେ କୁହନ୍ତି, ଏପରି କରିବା ଦ୍ୱାରା ତାଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା ପୂରଣ ହୋଇଥାଏ। ଭଲ ଚାକିରି ମିଳେ, ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ଆଉ ସେଇଥିପାଇଁ ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ମାନି ଆସୁଛନ୍ତି। ମାନସିକଧାରୀ ପୁରୁଷମାନେ ମହିଳାଙ୍କ ବେଶରେ ସଜେଇ ହୋଇ ପୂଜାର୍ଚ୍ଚନା କରିଥାନ୍ତି। ଦିନକୁ ଦିନ ଏହି ପରମ୍ପରାକୁ ନେଇ ଲୋକଙ୍କ ଆଗ୍ରହ ମଧ୍ୟ ବଢ଼ୁଛି। ସେହିପରି ମହିଳାଙ୍କ ବେଶରେ ସଜେଇ ହୋଇ ମନ୍ଦିରକୁ ଯିବା ପାଇଁ ଅଧିକାଂଶ ପୁରୁଷ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହା କେରଳର ନିଆରା ପରମ୍ପରାକୁ ଦର୍ଶାଏ। Bureau report, Koraput news.